ନମସ୍କାର, ଏ ସପ୍ତାହର ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଆଗାମୀ ଅଧଘଣ୍ଟା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଖେଳ ଦୁନିଆକୁ, ଆପଣଙ୍କୁ ଦେବୁ ଅନେକ ସ୍ପୋର୍ଟସ୍ ଅପଡେଟ୍। ଖେଳ ଦୁନିଆର ଖବର ଜାଣିବେ, ତା ସହିତ ଦେଖିବେ ଖେଳ ଓ ଖେଳାଳିଙ୍କୁ ନେଇ କିଛି ଅକୁହା କଥା। ଇତିହାସର ଆଇନାରେ ପରଖିବା ସ୍ପୋର୍ଟସ୍ ୱାର୍ଲଡର କିଛି ଅଭୁଲା ସ୍ମୃତି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ୍ ଟାଇମ୍। ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବିରାଟ ଅନୁଷ୍କା। ଇଟାଲୀର ମିନାଲରେ ଅନୁଷ୍କାଙ୍କୁ ଜୀବନସାଥୀ କରିଛନ୍ତି କୋହଲି। ଏଥିସହିତ କୋହଲି ଓ ଅନୁଷ୍କାଙ୍କ 4 ବର୍ଷର ପ୍ରେମରେ ହାପି ଏଣ୍ଡିଂ ହୋଇଛି। ଏହି ହାଇ ପ୍ରୋଫାଇଲ୍ ବିବାହରେ କୋହଲି ଓ ଅନୁଷ୍କାଙ୍କ ପରିବାର ଓ ନିକଟତମ ସଦସ୍ୟ କେବଳ ସାମିଲ ହୋଇଥିଲେ।
ବିବାହ ବନ୍ଧନରେ ଆବଦ୍ଧ ହେଲେ ବିରାଟ କୋହଲି ଓ ଅନୁଷ୍କା ଶର୍ମା। ସୋମବାର ଇଟାଲୀର ମିନାଲରେ ଥିବା ବୋର୍ଗୋ ଭିନେଜୋଟୋ ରିସର୍ଟରେ ବଡ଼ ଧୁମଧାମରେ ଆୟୋଜନ ହୋଇଥିଲା ଏହି ବିବାହ ଉତ୍ସବ। ବଲିଉଡ୍ ବ୍ୟୁଟି ଅନୁଷ୍କାଙ୍କୁ ଜୀବନସାଥୀ କରିଛନ୍ତି team India captain Virat Kohli. ଏହା ସହିତ କ୍ରିକେଟର ଓ ବଲିଉଡ୍ ତାରକାଙ୍କ ଆଉ ଏକ ସଫଳ ପ୍ରେମ କାହାଣୀ ବିବାହ ରୂପ ନେଇଛି। ପୁରା ବିବାହକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଶେଷ ଯାଏଁ କୋହଲି କେବେ ବାହା ହେଉଛନ୍ତି ତାକୁ ନେଇ ସମସ୍ତେ ଥିଲେ ଅନ୍ଧାରରେ। ହେଲେ ବିବାହ ସରିବା ପରେ କୋହଲି ଓ ଅନୁଷ୍କାଙ୍କ ଟ୍ୱିଟ୍ ଆସିବା ପରେ ଏହା ଉପରେ ପରଦା ହଟିଥିଲା। ବିବାହ ପରେ କୋହଲି ଅନୁଷ୍କା ଯୋଡ଼ିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କୋହଲି ଓ ଅନୁଷ୍କାଙ୍କ ପ୍ରେମ ଥିଲା ପ୍ରାୟ 4 ବର୍ଷର। ସାମ୍ପୁ ବିଜ୍ଞାପନରୁ ଆରମ୍ଭ ହୋଇଥିଲା ସାକ୍ଷାତ। ଏହାପରେ ଫୁଟବଲ ମ୍ୟାଚ୍ ବେଳେ କଥା ଆଗକୁ ବଢ଼ିଲା। ଟିମ୍ ଇଣ୍ଡିଆର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ବିରାଟ କୋହଲିଙ୍କ ସହ ବଲିଉଡ୍ ବ୍ୟୁଟି ଅନୁଷ୍କାଙ୍କ ଆରମ୍ଭ ହେଲା ଇଲୁ ଇଲୁ। 4 ବର୍ଷ ମଧ୍ୟରେ କେବେ କ୍ରିକେଟ ପଡ଼ିଆରେ ତ କେବେ ଦେଶ ବାହାରେ ଦେଖିବାକୁ ମିଳିଥିଲା ଏହି ପ୍ରେମୀ ଯୋଡ଼ିଙ୍କୁ। ସବୁବେଳେ ବି ସମୟ ଭଲ ଚାଲିନଥିଲା। ସମୟ ଏଭଳି ବି ଆସିଥିଲା, ବିରାଟଙ୍କ ଖରାପ ଫର୍ମ ବେଳେ କଥା ବ୍ରେକଅପ୍ ଯାଏଁ ପହଞ୍ଚିଥିବା ଶୁଣିବାକୁ ମିଳିଥିଲା। ହେଲେ ସବୁ କିଛିକୁ ସାମ୍ନା କରି ନୀରବ ରହିଥିଲେ କୋହଲି। ପଡ଼ିଆରେ ଛକା ଚୌକାର ବର୍ଷା କରି ବହୁ ବୋଲରଙ୍କ ନିଦ ହଜାଇ ଦେଇଥିବା କୋହଲି କିନ୍ତୁ ଅନୁଷ୍କାଙ୍କ ପ୍ରେମରେ ବୋଲ୍ଡ ହୋଇଗଲେ। ପ୍ରେମିକା ଅନୁଷ୍କାଙ୍କୁ ଜୀବନସାଥୀ କରିବାର ନିଷ୍ପତ୍ତି ନେଲେ ବିରାଟ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରୁ ଛୁଟି ନେଇ ସୁଦୂର ଇଟାଲୀରେ ବିବାହ କରିଛନ୍ତି। ସବୁକିଛି ଦୂରରେ ସିକ୍ରେଟରେ ଏଭଳି ଆୟୋଜନ ହୋଇଛି। ଦେଶରେ ଏବେ ଏହା ପାଲଟିଛି ସବୁଠାରୁ ଚର୍ଚ୍ଚିତ ବିବାହ। ବିରାଟ ଅନୁଷ୍କାଙ୍କ ବିବାହରେ ମିଳିବ ଡବଲ ରିସେପସନ୍। ଡିସେମ୍ବର 21ରେ ଦିଲ୍ଲୀରେ ଓ 26 ତାରିଖରେ ମୁମ୍ବାଇରେ ଆୟୋଜନ ହେବ ବିବାହ ଭୋଜି। ଏଥିରେ ବହୁ ନାମୀଦାମୀ ବ୍ୟକ୍ତି ଯୋଗଦେବେ। କ୍ରିକେଟ ଜଗତରୁ ଆରମ୍ଭ କରି ବଲିଉଡ, ରାଜନୈତିକ ନେତା ବି ଏଥିରେ ଯୋଗଦେବା ସୂଚନା ରହିଛି। କୋହଲିଙ୍କ ବିବାହକୁ ନେଇ ଉଭୟ କ୍ରିକେଟ ଜଗତ ଓ ବଲିଉଡ ଜଗତ ଏବେ ଉତ୍ସବ ମୁଖର। Sports desk, MBC news.
ଶେଷ ହୋଇଛି ବିଶ୍ୱ ହକି ଲିଗ୍ ଫାଇନାଲ। ଆର୍ଜେଣ୍ଟିନାକୁ ମାତ୍ ଦେଇ ଟାଇଟଲ କବ୍ଜା କରିଛି ଅଷ୍ଟ୍ରେଲିଆ। ରୌପ୍ୟ ପଦକ ସହିତ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଆର୍ଜେଣ୍ଟିନାକୁ। ଟୁର୍ଣ୍ଣାମେଣ୍ଟରେ ସାମାନ୍ୟ ନିରାଶ ପ୍ରଦର୍ଶନ କରିଥିଲେ ମଧ୍ୟ ଭାରତ ସମ୍ମାନ ରକ୍ଷା କରିବାରେ ସଫଳ ହୋଇଛି। ଘରୋଇ ଦଳ ଭାବେ ଭାରତ ଜିତିଛି ବ୍ରୋଞ୍ଜ ମେଡାଲ। ଆଗକୁ ହକି ବିଶ୍ୱକପ୍, ଏଥିପାଇଁ ପ୍ରସ୍ତୁତିରେ ଭାରତ ପାଇଁ ଏହି ବିଶ୍ୱ ହକି ଲିଗ୍ର ଅନୁଭୂତି କାମକୁ ଆସିବ।
ଉଦଯାପିତ ହୋଇଛି ବିଶ୍ୱ ହକି ଲିଗ୍ ଫାଇନାଲ। ଟାଇଟଲ ଟକ୍କରରେ ବାଜି ମାରିନେଇଛି ଅଷ୍ଟ୍ରେଲିଆ। ସଫଳତାର ସହିତ ପୁଣି ଏକ ବିଶ୍ୱସ୍ତରୀୟ ଇଭେଣ୍ଟର ଆୟୋଜନ କରିପାରେ ଓଡ଼ିଶାକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏଥିରେ ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 2-1 ଗୋଲରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ।
It's in! Blake Covers has done it! He's put the ball past Vivaldi.
Super ସଣ୍ଡେରେ ହୋଇଥିଲା ସୁପର ମୁକାବିଲା। ଟାଇଟଲ ଟକ୍କରରେ ମୁହାଁମୁହିଁ ହୋଇଥିଲେ ବିଶ୍ୱର ଅନ୍ୟ ଦୁଇ top team Argentina versus Australia. ସେମିରେ ଭାରତକୁ ହରାଇ ଆର୍ଜେଣ୍ଟିନା ଫାଇନାଲକୁ ଆସିଥିବା ବେଳେ ଜର୍ମାନୀକୁ ମାତ୍ ଦେଇ ଫାଇନାଲକୁ ଏଣ୍ଟ୍ରି କରିଥିଲା ଅଷ୍ଟ୍ରେଲିଆ। ମ୍ୟାଚ୍ ଆରମ୍ଭ ହେଲା ତ ଦେଖିବାକୁ ମିଳିଥିଲା ଦୁଇ ଦଳର ଶକ୍ତି ପ୍ରଦର୍ଶନ। ପ୍ରଥମ କ୍ୱାର୍ଟର ବିନା ଗୋଲରେ ସରିଥିଲା। ତେବେ ଦ୍ୱିତୀୟ କ୍ୱାର୍ଟରରେ 17ତମ ମିନିଟ୍ରେ ଜେରମି ହେୱାର୍ଡଙ୍କ ଜରିଆରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି 1-0ରେ ଆଗୁଆ ହୋଇଥିଲା ଅଷ୍ଟ୍ରେଲିଆ। ଆର୍ଜେଣ୍ଟିନା ବି ପଛରେ ରହିନଥିଲା।
ଏକ ମିନିଟ୍ ପରେ ଆର୍ଜେଣ୍ଟିନା ପକ୍ଷରୁ ଅଷ୍ଟିନ୍ ମୁଗାଲୋ ଏକ ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ 1-1 ସ୍ତରକୁ ଆଣିଥିଲେ। ଏହାପରେ ଉଭୟ ଟିମ୍ ଗୋଲ୍ ଦେବାର ଏକାଧିକ ସୁଯୋଗ ପାଇଥିଲେ ବି ଗୋଲ୍ ହୋଇନଥିଲା। ମ୍ୟାଚ୍ର 58ତମ ମିନିଟ୍ରେ ବ୍ଲାକ୍ ଗୋଭର୍ସ ପେନାଲ୍ଟି ଗୋଲ୍ ଦେଇ ଅଷ୍ଟ୍ରେଲିଆ ହାତକୁ ଟାଇଟଲ୍ ଆସିବା ରାସ୍ତା ସଫା କରିଦେଇଥିଲେ। ଏହାପରେ ଘନ ଘନ ଆକ୍ରମଣ କରିଥିଲା ଆର୍ଜେଣ୍ଟିନା। ଖେଳର ଶେଷ 2 ମିନିଟ୍ରେ ତିନୋଟି ପେନାଲ୍ଟି କର୍ଣ୍ଣର ବି ପାଇଥିଲା। ହେଲେ ଏହାକୁ ଗୋଲରେ ପରିଣତ କରିନପାରିବା ଦଳ ପାଇଁ ମହଙ୍ଗା ହୋଇଥିଲା। 2-1 ଗୋଲରେ ଫାଇନାଲ ଜିତି ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି ଲିଗ୍ ଫାଇନାଲ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ।
Past the left foot. The second goal conceded in the same way. In the
ସେପଟେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା ବ୍ରୋଞ୍ଜ ଲଢ଼େଇରେ। ମୁହାଁମୁହିଁ ହୋଇଥିଲେ ଘରୋଇ ଭାରତ ଓ ଜର୍ମାନୀ ଟିମ୍। ଏଥିରେ ବାଜି ମାରିନେଇଥିଲା ଭାରତୀୟ ଟିମ୍। ଦଳ ଜର୍ମାନୀକୁ 2-1 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ମେଡାଲ ହାସଲ କରିବା ସହ ଦେଶ ପାଇଁ ଅତି କମ୍ରେ ସମ୍ମାନ ଆଣିଥିଲା। ଲିଗ୍ରେ ଜର୍ମାନୀଠାରୁ ପରାସ୍ତ ହୋଇଥିଲା ଭାରତ। ବ୍ରୋଞ୍ଜ ଲଢ଼େଇରେ ଆରମ୍ଭରୁ ଆଟାକ୍ କରିଥିଲା। ମ୍ୟାଚ୍ର 20ତମ ମିନିଟ୍ରେ ଏସ୍ଭି ସୁନୀଲ ଫିଲ୍ଡ ଗୋଲ୍ ଦେଇଥିଲେ। ଫଳରେ ଭାରତ 1-0ରେ ଆଗୁଆ ହୋଇଥିଲା। 36ତମ ମିନିଟ୍ରେ ମ୍ୟାଟ୍ ଗ୍ରାମବକ୍ସଙ୍କ ଫିଲ୍ଡ ଗୋଲ୍ ବଳରେ ଜର୍ମାନୀ ମ୍ୟାଚ୍କୁ 1-1 ସ୍ତରକୁ ଆଣିଥିଲା। ତେବେ 53 ମିନିଟ୍ରେ ରୁପିନ୍ଦର ପାଲ ସିଂଙ୍କ ପେନାଲ୍ଟି ଗୋଲ୍ ଦେଇ ଭାରତ ବ୍ୟାଗ୍ରେ ବ୍ରୋଞ୍ଜ ମେଡାଲ ଧରେଇ ଦେଇଥିଲେ। ଶେଷ 7 ମିନିଟ୍ରେ ଜର୍ମାନୀ ବାରମ୍ବାର ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲା। କୃତି ଦଳଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ବଣ୍ଟନ କରିଥିଲେ।
I am delighted that the Indian hockey team has won the bronze medals. I congratulate all of them. The state government is presenting each of them a check of rupees 10 lakhs to encourage them in the future.
पिछले कुछ महीनों से इंडियन हॉकी टीम की परफॉर्मेंस बहुत अच्छी चल रही है। इसके अंदर भी एक अच्छा कमबैक करा है। बाकी सभी टीमों की अगर एवरेज एज ली जाए तो उस एवरेज एज में भारत की टीम सबसे यंग है। इसका भी एक स्पेसिफिक मकसद है कि इंड्योरेंस, स्पीड और एक तगड़ी बेंच स्ट्रेंथ भारत के पास आज है। मुझे उम्मीद है कि अभी से लेकर आगे राष्ट्रमंडल खेल, एशियन गेम्स, वर्ल्ड कप, ये प्रिपरेटरी ओलंपिक के लिए प्रिपरेटरी एक टूर्नामेंट्स होंगे और अपने आप में परफॉर्मिंग टूर्नामेंट्स भी हैं। इसके अंदर स्पेसिफिकली हॉकी इंडिया टैक्टिक्स को, इंडिविजुअल फिटनेस को, ओवरऑल स्ट्रैटेजी को, अपोनेंट्स की टीम को, इन सब को भांप कर जितने भी स्पेशलिस्ट उनको चाहिए वो सब मंत्रालय की तरफ से पूरी फंडिंग मिलेगी। मकसद है कि अच्छी परफॉर्मेंस हो और ओलंपिक के पोडियम को टारगेट करें। ओवरऑल भारत के अंदर 2018 the year of sports होगा। सबसे पहले तो खेलों को ब्रॉड बेस करने के लिए हमने खेलो इंडिया स्कीम लॉन्च करी है। एक खिलाड़ी के नाते जितनी भी अभी स्कीम्स थी जिसको हम देखते थे, पढ़ते थे, उनसे बहुत हटकर ये स्कीम है। खास तौर से मोटा मोटा मैं आपको बतलाऊं कि अभी तक जितनी स्कीम्स होती थी वो इंफ्रास्ट्रक्चर के ऊपर फंडिंग पे सबसे ज़्यादा भार देती थी। Weightage was more on infrastructure funding. सबसे आसान काम है इंफ्रास्ट्रक्चर फंड करना, और एक बार जब इंफ्रास्ट्रक्चर खड़ा हो जाता है उसके बाद किस तरह से वहाँ पे खिलाड़ी आएंगे खेलने के लिए, वो दिल होता है एक स्टेडियम का, उसकी फंडिंग नहीं होती थी। तो खेलो इंडिया सॉफ्ट इंफ्रास्ट्रक्चर के ऊपर फंड कर रहा है, यानी सबसे पहली स्पॉन्सरशिप जो खिलाड़ियों के जीवन में आएगी जब वो किसी लेवल तक, किसी ओहदे तक नहीं पहुंचे होंगे, तो वो खेल मंत्रालय के या भारत सरकार की फंडिंग होगी। और हर साल हम 1000 खिलाड़ियों को फंड करेंगे, 5 लाख रुपए देंगे और 8 साल तक लगातार 5 लाख रुपए देते रहेंगे उन 1000 खिलाड़ियों को। और हर साल हम 1000 खिलाड़ी उसके अंदर ऐड करते जाएंगे, शामिल करते जाएंगे।
କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱ ଲିଗ୍ର ସଫଳ ଆୟୋଜନ ଦେଶ ତଥା ରାଜ୍ୟ ପାଇଁ ଗୌରବର କଥା। ଆଗକୁ କ୍ରୀଡ଼ାର ବିକାଶ ପାଇଁ କେନ୍ଦ୍ର ସରକାର ଖେଲୋ ଇଣ୍ଡିଆ ଯୋଜନାରେ ତିଆରି କରିଛନ୍ତି ମାଷ୍ଟର ପ୍ଲାନ୍। ପ୍ରତିବର୍ଷ 1000 ଖେଳାଳିଙ୍କୁ ନିଆଯିବ। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଘୋଷଣା କରିଛନ୍ତି। ଏହା କ୍ରୀଡ଼ା ପାଇଁ ଅତି ଶୁଭଙ୍କର କଥା। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଏଭଳି ବିଶ୍ୱସ୍ତରୀୟ ମୁକାବିଲା ଆୟୋଜନ ହେବା ଦେଶ ତଥା ରାଜ୍ୟରେ ହକିର ଲୋକପ୍ରିୟତାକୁ ବଢ଼ାଇ ଦେଇଛି।
2018ରେ ହକି ବିଶ୍ୱକପ୍, ଏହା ପୂର୍ବରୁ ଏଭଳି ଆୟୋଜନ ଦେଶର ହକି ଖେଳାଳିଙ୍କ ପାଇଁ ବିଶ୍ୱକପ୍ ପାଇଁ ଅଧିକ ସହାୟକ ହେବ ନିଶ୍ଚୟ। ଦଳରେ ରହିଥିବା ତ୍ରୁଟିକୁ ସୁଧାରି ବିଶ୍ୱକପ୍ରେ ଭଲ କରିବାକୁ ଉଦ୍ୟମ କରିବ ଭାରତୀୟ ହକି ଟିମ୍। ଭୁବନେଶ୍ୱରରୁ ମାନସ ଜୟପୁରିଆଙ୍କ ସହ sports desk, MBC news.
In the lead. And the German defense, which has stood strong and stood.
Sports ଟାଇମ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ତର୍ଜାତୀୟ ହକି ଷ୍ଟାର ପ୍ରବୋଧ ତିର୍କୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ବ୍ରେକ୍ ପରେ ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ। ଓଡ଼ିଶାର ସୁନ୍ଦରଗଡ଼ ମାଟିରୁ ତିଆରି ହୋଇଛନ୍ତି ଅନେକ ହକି ପ୍ରତିଭା। ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରୁ ପ୍ରଶିକ୍ଷଣ ନେଇ ଯେଉଁ କେତେଜଣ ହକି ପ୍ରତିଭା ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରବୋଧ ତିର୍କୀ ହେଉଛନ୍ତି ଅନ୍ୟତମ। ଦେଶର ଜୁନିୟର, ସବ୍ ଜୁନିୟର ଆଉ ସିନିୟର ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ଥିଲେ ପ୍ରବୋଧ। କ୍ୟାରିୟରରେ 160 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଆସନ୍ତୁ ପ୍ରବୋଧଙ୍କ ବିଷୟରେ ଅଧିକ ଜାଣିବା। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ଜୟପୁରିଆ।
ପ୍ରବୋଧ ତିର୍କୀ ଭାରତୀୟ ହକି ଦଳର ଏକ ଚିରପରିଚିତ ନାଁ। ଦୀର୍ଘ 15 ବର୍ଷ ଏବଂ 160ଟି ମ୍ୟାଚ୍ର ଅନ୍ତର୍ଜାତୀୟ ଅଭିଜ୍ଞତା ସମ୍ପନ୍ନ ପ୍ରବୋଧ ତିର୍କୀ। ସେ କେବଳ ସିନିୟର ନୁହେଁ, ବରଂ ଜୁନିୟର, ସବ୍ ଜୁନିୟର ଏବଂ ଭାରତ ସିନିୟର ଦଳର ମଧ୍ୟ ଅଧିନାୟକ ରହିସାରିଛନ୍ତି। 2007 ଏସିଆ କପ୍ ହକି ବିଜେତା ଯେଉଁ ଭାରତୀୟ ଦଳ ହୋଇଥିଲା, ତାର ନେତୃତ୍ୱ ମଧ୍ୟ ନେଇଥିଲେ ପ୍ରବୋଧ ତିର୍କୀ। ଆସନ୍ତୁ ଆଜି ଜାଣିବା ପ୍ରବୋଧ ତିର୍କୀଙ୍କ ହକି ଯାତ୍ରା ସମ୍ପର୍କରେ ତାଙ୍କରି ମୁହଁରୁ। ଆପଣ 15 ବର୍ଷରୁ ହକି ସାଙ୍ଗରେ ଜଡ଼ିତ ଅଛନ୍ତି, ମାନେ କହିବାକୁ ଗଲେ ପିଲାଟି ଦିନରୁ ଛୋଟ ଆପଣ ହକି ସାଙ୍ଗରେ ଜଡ଼ିତ ଅଛନ୍ତି। ଆପଣଙ୍କର ଏଇ ହକି ଯାତ୍ରା ଅନ୍ତର୍ଜାତୀୟ ସ୍ତର, ମାନେ ପାନପୋଷ ଭଳି ଗୋଟେ ଜାଗା, ତାପରେ ବାଲିଶଙ୍କରା ବୋଲି ଆପଣଙ୍କ ଯେଉଁ ମାନେ ନିଜ ଜନ୍ମ ମାଟି, ଗୋଟେ ଅଖ୍ୟାତ ପଲ୍ଲୀ ବୋଲି କୁହାଯିବ, ସେଠୁ ଆପଣ ଅନ୍ତର୍ଜାତୀୟ ସ୍ତର ହକି ମାନେ ପାଇଁ ପହଞ୍ଚିଛନ୍ତି। ତାକୁ ନେଇ ଆପଣ ଆପଣଙ୍କର ଯେଉଁ ଯାତ୍ରା, ହକି ଯାତ୍ରାକୁ ନେଇ ଆପଣ କ'ଣ ବୋଲି ମନେ କରନ୍ତି? ଆପଣଙ୍କର ପ୍ରସ୍ତୁତି କେମିତି ରହିଥିଲା ବୋଲି ମନେ କରନ୍ତି ଆପଣ?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଛୋଟ ଗାଁଟା ଲୁଲକିଡ଼ି ନୂଆପଡ଼ା ଅଛି। ତ ସେଇ ଗାଁ ଆକ୍ଚୁଆଲି ମୁଁ ବିଲଙ୍ଗ କରେ। ସେଇଠି ଆମର ସାର୍ ମାନେ ଯେଉଁ ହଷ୍ଟେଲରେ ଅଛନ୍ତି, ସେ ସାର୍ ମାନେ ଯାଇଥିଲେ ସିଲେକ୍ସନ୍ ପାଇଁ। ତ ସେଇଠି ଆମେ ସ୍କୁଲରେ ଥିଲୁ, ପଢ଼ୁଥିଲୁ। ସେ ଟାଇମ୍ରେ ମୋତେ ଛୋଟ ଟାଇମ୍ରେ ସିଲେକ୍ସନ୍ କରିଥିଲେ ସେମାନେ। ତାପରେ ସେଇଠୁ ମୁଁ ପାନପୋଷ ହଷ୍ଟେଲ ଆସିଲି। ପାନପୋଷ ହଷ୍ଟେଲରେ ମୁଁ 96ରେ ଜଏନ୍ କରିଲି। ସେଇଠି ଟ୍ରେନିଂ ବହୁତ ସାରା ଗୁଡ଼ାଏ ଟ୍ରେନିଂ ହେଲା। ତାପରେ ସେଇଠି ଟ୍ରେନିଂ ନେଇକରି ମୁଁ ଜୁନିୟର ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲି ବାଙ୍ଗଲୋର। ତ ଆମର ସେ ସ୍ପୋର୍ଟସ୍ ହଷ୍ଟେଲରେ ବହୁତ ବଢ଼ିଆ ଟ୍ରେନିଂ ଥିଲା। ସେଇଥିରେ ଆମେ 3 ଜଣ ପ୍ଲେୟର ଥିଲୁ, 3 ଜଣରୁ ମାତ୍ର ମୁଁ ଏକା ପାଇଥିଲି। ତାପରେ ମୁଁ 99ରେ ଟୁର୍ କରିଲି ହଲାଣ୍ଡ ଆଣ୍ଡ ଫାଷ୍ଟ ମୋର ଟୁର୍ ଥିଲା ହଲାଣ୍ଡ ଆଣ୍ଡ ପୋଲାଣ୍ଡ। ତ ସେଇଥିରେ ମୋର ଫାଷ୍ଟ ଜୁନିୟର ଟୁର୍ ଥିଲା। ତାପରେ ସେଇଠୁ ମୁଁ ଆସି ଖେଲି, ଆସିକରି ହଷ୍ଟେଲରେ ରହିଲି କିଛି ଦିନ। ତାପରେ ମୁଁ ସିଧା ସେଇଠୁ ହଷ୍ଟେଲରୁ ଭଲ ଟ୍ରେନିଂ ନେଇକରି ମୁଁ ବାଙ୍ଗଲୋର ଏକ୍ସିଲେନ୍ସି ପାଇଁ ଗଲି। 99, 2000ରେ ମୁଁ ବାଙ୍ଗଲୋର ଏକ୍ସିଲେନ୍ସିରେ ଗଲି। ବାଙ୍ଗଲୋର ଏକ୍ସିଲେନ୍ସିରେ ଭଲ ଟ୍ରେନିଂ ନେଇକରି ମୁଁ ଏୟାର ଇଣ୍ଡିଆ ଯେଉଁ ସ୍କଲାରସିପ୍ ଖେଳୁଥିଲି, ଆମର ଯେଉଁକି ଡୋମେଷ୍ଟିକ୍ ହକିରେ ବହୁତ ବଡ଼ ଗୋଟେ ଏୟାର ଇଣ୍ଡିଆର ଆମର ହକି ଟିମ୍ ଅଛି, ଯାହାକି ବହୁତ ଗୁଡ଼ାଏ Olympian, senior Olympian Arjuna awardee Dilip Tirkey, Lazarus Bala, Ashish Balal, AB Subbaiah, ବହୁତ ସେଠି ବଡ଼ ବଡ଼ ପ୍ଲେୟର ମାନେ ସେଠି ଖେଳୁଥିଲେ। ସେଠି ମୁଁ ବହୁତ ୟଙ୍ଗ ଥିଲି, ସମସ୍ତଙ୍କଠୁ ୟଙ୍ଗ ଥିଲି। ସେଇ ଟାଇମ୍ରେ ମୋତେ ସମସ୍ତେ ଛୋଟୁ ଛୋଟୁ ଡାକୁଥିଲେ, ବୋଧେ ମୁଁ ସମସ୍ତଙ୍କଠୁ ୟଙ୍ଗ ଥିଲି। ତ ସେଇଠୁ ମୋର ଯାତ୍ରା ଏୟାର ଇଣ୍ଡିଆରେ ରହି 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 କରି ସ୍କଲାରସିପ୍ ମାତ୍ର ମୋତେ 2000 ଟଙ୍କା ସେ ଟାଇମ୍ରେ ମିଳୁଥିଲା। ସେଇ 2000ରୁ ମୁଁ ଏବେ ଖେଲି ଖେଲି ମୋତେ ଏବେ 2005ରେ ମୁଁ ଏୟାର ଇଣ୍ଡିଆରେ ଜଏନ୍ କରିଲି। ତାପରେ ଏବେ ଭୁବନେଶ୍ୱରରେ ରହିକରି ମୁଁ ନିଜେ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ଖେଳିପାରୁଛି, ଆଉ ଏଇଠି ମୁଁ ରହିକରି କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିପାରୁଛି।
ଆପଣ ଯେତେବେଳେ ପ୍ରଥମେ ଜୁନିୟର ଲେଭେଲରୁ ସିନିୟର ଲେଭେଲକୁ ଯାଇଥିଲେ, ମାନେ ଜୁନିୟର ଲେଭେଲରେ ଖେଳିବା ପରେ ଯେତେବେଳେ ପ୍ରଥମ ସୁଯୋଗ ପାଇଥିଲେ ସିନିୟର ଭାରତୀୟ ଦଳରେ ସାମିଲ ହେବା, ସେ ସମୟର ଅଭିଜ୍ଞତା ଅନୁଭୂତି ଆପଣଙ୍କ କେମିତି ଥିଲା? ଆପଣ କ'ଣ ଲାଗିଥିଲା? ଆପଣ କ'ଣ ଗୋଟେ ଚିନ୍ତାଧାରା କରିଥିଲେ ଭାରତୀୟ ଦଳ ପାଇଁ ଖେଳିବି ନା ଗୋଟେ ସ୍ୱପ୍ନ ଥିଲା? ତାପରେ ଯେତେବେଳେ ସୁଯୋଗ ପାଇଲେ, ଆଉ ସୁଯୋଗ ପାଇକରି କିଛି ବର୍ଷ ଖେଳିବା ପରେ ଯେତେବେଳେ ଆପଣ ଅଧିନାୟକ ଭାବରେ ଆପଣ ଯେତେବେଳେ ମନୋନୀତ କରାଗଲା ଭାରତୀୟ ଦଳ ପାଇଁ, ସେ ସମୟର ଅଭିଜ୍ଞତା ଆପଣ ନିଜକୁ କିଭଳି ଭାବରେ ଆପଣ ପ୍ରସ୍ତୁତ କରୁଥିଲେ?
ପ୍ରାକ୍ଟିସ୍ ଭଲ ଚାଲିଥିଲା ସେଇଠି ଆମର ଜୁନିୟର। ତାପରେ ମୋତେ ଯେତେବେଳେ ସିନିୟର ଟିମ୍ରେ ମୁଁ ଚାନ୍ସ ପାଇଲି, ମୁଁ ବହୁତ ଡରୁଥିଲି, କାହିଁକି ସିନିୟର ପ୍ଲେୟର ମାନେ ଥିଲେ, ଆରେ କିଛି ଯଦି ପରଫର୍ମାନ୍ସ ମିଷ୍ଟେକ୍ ହେଇଯିବ ମୋତେ କହିବେ, ଏତେ ଚାପ ରହେ ଟିକେ ଛୋଟ। ଆଉ ସବୁଠୁ ୟଙ୍ଗେଷ୍ଟ ପ୍ଲେୟର କହିଲେ ମୁଁ ଥିଲି ସେ ଟାଇମ୍ରେ। ତ ସେଇ ଟାଇମ୍ରେ ଯଦି ବଲଜିତ ସିଂ ଢିଲନ, ଗାଗା ଜଗଦୀପ ସିଂ, ଦିଲୀପ ତିର୍କୀ ଏମାନେ ସମସ୍ତେ ଟିମ୍ରେ ଖେଳୁଥିଲେ। ବଲଜିତ ସିଂ ସାଇନି, ଧନରାଜ ପିଲ୍ଲେ ବି ସେ ଟାଇମ୍ରେ ସେମାନେ ଖେଳୁଥିଲେ। ତ ମୁଁ ସବୁଠୁ ୟଙ୍ଗ ଥିଲି, ତ ଟିକେ ଡର ହେଉଥିଲା, ପରଫର୍ମାନ୍ସ ଯଦି ନ କରିଲେ କୋଚ୍ କାଲେ ଗାଳି ଦେବ, ପିଲାମାନେ କ'ଣ କହିବ। କିନ୍ତୁ ସେମାନେ ମୋତେ ବହୁତ ସାହାଯ୍ୟ କରିଲେ, ଆରେ नहीं तुम अभी छोटे हो, कोई बात नहीं, मिस्टेक हो जाता है सब प्लेयर से, अच्छे नहीं कि तुम परफॉर्मेंस अच्छा दे रहा हो, ऐसे खेलते रहना। और ମୋତେ ବହୁତ ସେମାନେ ଉତ୍ସାହିତ କରିଲେ ଟିମ୍ରେ। ସେ ମୋତେ ଅଧିନାୟକ ବି ଦେଲେ। ଅଧିନାୟକରେ ମୁଁ 2007 ଏସିଆ କପ୍ରେ ଆମେ ଜିତିଥିଲୁ ସେଇ ଟିମ୍ରେ। ଆମେ ସେଥିରେ ଆମେ ଓଡ଼ିଆ ଖେଳାଳି 6 ଜଣ ଥିଲୁ, ରୋଶନ ମିଞ୍ଜ, ୱିଲିୟମ ଖାଲକୋ, ଇଗ୍ନେସ୍, ଦିଲ୍ଲୀପ ଭାଇ, ମୋର ବିମଲ ଲାକ୍ରା, ଏସବୁ ଆମେ ସେଇ ଟାଇମ୍ରେ ଆମେ ଏସିଆ କପ୍ରେ ଥିଲୁ। ତାପରେ ଅଲିମ୍ପିକ୍ କ୍ୱାଲିଫାଏ ବି 2008 ଯେଉଁକି ଆମର ଚିଲିରେ ହେଇଥିଲା, ସେଥିରେ ବି ଅଧିନାୟକ ହେଇଥିଲି। କିନ୍ତୁ ସେଇ ଟାଇମ୍ରେ ସେଇଟା ଏତେ ଆମର ଭାଗ୍ୟ ଖରାପ ଥିଲା କି ଆମେ ସେଇ ଟାଇମ୍ରେ କ୍ୱାଲିଫାଏ କରିପାରିନଥିଲୁ।
ଆପଣ ଯେତେ ସବୁ ମାନେ ସିନିୟର ଖେଳାଳିଙ୍କ ସାଙ୍ଗରେ ଖେଳିଛନ୍ତି, ଆପଣଙ୍କୁ ସବୁଠୁ କେଉଁ ଖେଳାଳିଙ୍କ ଖେଳ ବେଶୀ ପ୍ରଭାବିତ କରିଛି ବୋଲି ମାନେ ଭାବୁଛନ୍ତି ଏବଂ କେଉଁ କେଉଁ ଖେଳାଳିଙ୍କ ପାଖରୁ ଆପଣ କ'ଣ କ'ଣ ସବୁ ଶିକ୍ଷା ସେ ମାନେ ପାଇଛନ୍ତି, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ ପଦକ୍ଷେପରେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସେଇଟା ଲାଭଦାୟକ ମାନେ ହେଇଛି ବୋଲି ମନେ କରି?
ଆକ୍ଚୁଆଲି ଆମର ସିନିୟର ତ ଧନରାଜ ପିଲ୍ଲାଇ ଥିଲେ। ଧନରାଜ ପିଲ୍ଲାଇ ଏମିତି ଗୋଟେ ପ୍ଲେୟାର ଥିଲେ କି ଯାହା ଯିଏ ଗୋଟେ ବଲ୍ ଧରିକରି ତାର ଏତେ ସ୍ପିଡ଼ ଥିଲା, ତାଙ୍କୁ ଆମେ ଦେଖିକରି ଭାଇ ଗଡ୍, ଭାଇ ଯାହା ବି ଗୋଟେ ତାଙ୍କୁ ଭଗବାନ ଏତେ ଆଶୀର୍ବାଦ ଦେଇଛନ୍ତି କି ତାଙ୍କୁ ଟେକ୍ନିକ୍ ଦେଇଛନ୍ତି, ତାଙ୍କୁ ଏତେ ଭାଗ୍ୟ ଦେଇଛନ୍ତି କି ସେ ଏତେ ବଲ୍ ନେଇକରି ଫାଷ୍ଟ ଯାଆନ୍ତି। ମୁଁ ସେଇଟା ତାପରେ ଆମେ ଦିଲ୍ଲୀପ ତିର୍କି ଆକ୍ଚୁଆଲି ଡିଫେଣ୍ଡରରେ ସେ ଦିଲ୍ଲୀପ ତିର୍କି ସେ ଟାଇମ୍ରେ ଭଲ ଖେଳୁଥିଲେ। ମୁଁ ଭାବିଲି ଦିଲ୍ଲୀପ ତିର୍କି ଆଉ ଲାଜୁସ ବାର୍ଲା ଟିକେ ଆଗରୁ ସେ ଛାଡ଼ି ଦେଇଥିଲେ, କିନ୍ତୁ ଦିଲ୍ଲୀପ ତିର୍କି ବହୁତ ପଛେ ଯାଇଥିଲେ। ଦିଲ୍ଲୀପ ତିର୍କି ଯେମିତି ତାଙ୍କର ଡିଫେନ୍ସ, ମୁଁ ବି ଡିଫେନ୍ସ ଥିଲି, ଦିଲ୍ଲୀପ ତିର୍କି ବି ଡିଫେନ୍ସ। ତ ସେମାନେ କହୁଥିଲେ କି ଦେଖ ଏମିତି ଟ୍ୟାକେଲ୍ କରନା ହେ, ସେଟା ଏମିତି ଟ୍ୟାକେଲ୍ କରିବାର ଅଛି, କନଫିଡେନ୍ସରେ ଖେଳିବୁ। ସେ ମୋତେ ବହୁତ ସାହାଯ୍ୟ କରିଲେ ବହୁତ।
ଆପଣ ଯେତେବେଳେ ବରିଷ୍ଠ ମାନେ ସିନିୟର ହେଲେ, ଆପଣ ଯେତେବେଳେ ସିନିୟର ଖେଳାଳି ହେଲେ, ସେତେବେଳେ ଆପଣ ଜୁନିୟର ମାନେ ପରବର୍ତ୍ତୀ ପିଢ଼ି ଯେଉଁ ଖେଳାଳି ହେଲେ, ତାଙ୍କୁ ଆପଣ କ'ଣ ଶିକ୍ଷା ଦେଉଥିଲେ? କେଉଁ କେଉଁ ଦିଗକୁ ଦେଖିବା କଥା, କେଉଁ କେଉଁ ଖେଳର କେଉଁ କେଉଁ ଦିଗରେ ଧ୍ୟାନ ଦେଲେ ନିଜେ ସଫଳ ହେଇପାରିବେ ହକି ଖେଳରେ, ଆପଣ ତାଙ୍କୁ କ'ଣ ଶିକ୍ଷା, କିଭଳି ଭାବେ ଶିକ୍ଷାଦାନ ଦେଉଥିଲେ ତାଙ୍କୁ?
ନିଶ୍ଚୟ, ଆମେ ଯେତେବେଳେ ଆମେ ସିନିୟର ହେଇଗଲୁ, ଆମ ପଛରେ ଜୁନିୟର ପିଲାମାନେ ଆସୁଥିଲେ। ସେ ପ୍ଲେୟାର ମାନେ ସେ ପଚାରୁଥିଲେ, "अरे भाई साहब, इसको कैसे टैकल करना है, भाई साहब, हम कैसे खेलेंगे?" मैं बोला, आराम से कूल माइंड खेलना, कोई बात नहीं, ग्राउंड में होता है, हार जीत होता है, बट आपका परफॉर्मेंस अच्छा होना चाहिए टीम में। ऐसे कि नहीं आप डेली परफॉर्मेंस अच्छा खराब करना, एक तो एक नहीं, एक मैच तो खराब होगा, लेकिन अच्छा परफॉर्मेंस देना है। ମୁଁ ଏମିତି କହୁଥିଲି ପିଲାମାନଙ୍କୁ ବହୁତ। ତାପରେ ମୁଁ ଦେଖିଲି ଟ୍ୟାକଲିଂ କେମିତି କରିବାର ଅଛି, ତ ବଲ୍ ନେଇକରି ଯାଉଛି, ତାକୁ ସ୍ନାଚିଂ କରି କରି କେମିତି ଫାଷ୍ଟ ତା କଣ୍ଟ୍ରୋଲ କରିବାର ଅଛି, ଏଇସବୁ ମୁଁ ପିଲାମାନଙ୍କୁ ବହୁତ। ଆଉ ସେ ତାଙ୍କୁ ଡିସିପ୍ଲିନ୍, ଫାଷ୍ଟ ତ ଡିସିପ୍ଲିନ୍। ତାପରେ ସେ ପିଲାମାନେ ସବୁବେଳେ ପଚାରୁଥିଲେ, "भाई साहब, अभी कैसे करेंगे, क्या कैसे टैकल करना है, कैसे आज क्या करना है?" ମୁଁ କହିଲି, ठीक है, आप ऐसे ही जैसे खेलते हैं ऐसे ही खेलो, कोई बात नहीं, कॉन्फिडेंस भी डेवलप होगा उसमें। और हम लोग तो है आप लोग का साथ में, आप लोग डरिए मत कि हम लोग सीनियर हैं तो आप कुछ प्रॉब्लम अगर कोई एक मिस्टेक कर देंगे तो हम लोग कुछ नहीं बोलेंगे, शाबाश, चलो कोई बात नहीं, टीम गेम है।
ଯେ ଆପଣଙ୍କ ସମୟରେ ବହୁତ ଖେଳାଳିଙ୍କୁ ଷ୍ଟ୍ରେସ୍ ପଡ଼ୁଥିଲା, ସେମାନେ ବେଶୀ ଚାପରେ ରହୁଥିଲେ। ବର୍ତ୍ତମାନ ସମୟରେ ସେସବୁ ଟିକେ ସୁବିଧା ହେଉଛି। ପରିବର୍ତ୍ତନକୁ ଆପଣ କେମିତି ଆକାରରେ ମାନେ ତାକୁ ପଜିଟିଭ୍ ଦେଖିବେ ନା ତାକୁ କିଛି ଖେଳର ଆମର ଯେଉଁ ପ୍ରଦର୍ଶନ ଉପରେ କିଛି ତାର ପ୍ରଭାବ ପଡ଼ୁଛି କି, ଯାହା ବି ପରିବର୍ତ୍ତନ ହେଉଛି କି ନିୟମ କାନୁନରେ?
ନାଇଁ, ନିୟମ କାନୁନ ଏବେ ବହୁତ ଗୁଡ଼ାଏ ଚେଞ୍ଜ ହେଇଛି। ପେନାଲ୍ଟି ଷ୍ଟ୍ରୋକ୍ ଦେଖିଲେ, ତାପରେ ଚେଞ୍ଜିଂ ପ୍ଲେୟର ବହୁତ ଫାଷ୍ଟ ଦେଖିଲେ। ଆଗରୁ ଏତିକି ହେଉନଥିଲା। ଆଗରୁ ଆମର ଡ୍ରାଗ୍ ଫ୍ଲିକ୍ ବି ଏତେ ଭଲ ନଥିଲା, ଆମେ ହିଟ୍ରେ ଗୋଲ୍ କରୁଥିଲୁ। ଆମର ଗୋଟେ ହଲାଣ୍ଡର ବବୁଲାଣ୍ଡର ଥିଲେ, ତାପରେ ବୋଧେ ଦିଲ୍ଲୀପ ତିର୍କି ବେଷ୍ଟ ହିଟର ଥିଲେ। ସେ ଟାଇମ୍ରେ ହିଟ୍ରେ ଗୋଲ୍ ହେଉଥିଲା, ଏବେ ବର୍ତ୍ତମାନ ଡ୍ରାଗ୍ ଫ୍ଲିକ୍ରେ ହେଉଛି। ବହୁତ ଚେଞ୍ଜ ହେଇଛି। ଏଇ ଯେଉଁ ଏବେ ଯେଉଁ ଚେଞ୍ଜ ହେଇଛି, ସେଥିରେ ଖେଳିବା ପାଇଁ ମଜା ଲାଗିବ, କାହିଁକି ଚାରି ହାଫ୍ରେ ଟିକେ ରେଷ୍ଟ ବି ମିଳିଯାଉଛି। ତାପରେ ଚେଞ୍ଜିଂ ପ୍ଲେୟର ଆପଣଙ୍କର ଅଛନ୍ତି, ବେଞ୍ଚ ଷ୍ଟ୍ରେନ୍ଥ ଭଲ ଅଛି, ସେଥିପାଇଁ ଏବେ ଟିକେ ମୋତେ ଲାଗୁଛି ବହୁତ ଇଜି ହେଇଗଲା ମ୍ୟାଚ୍।
ନିକଟରେ ସରିଛି ଆମର ବିଶ୍ୱ ହକି ଲିଗ୍। ଭାରତ ସେତେଟା ଆଶାନୁଯାୟୀ ମାନେ ଯେତିକି ହେବା କଥା, ଫଳ ପାଇବା କଥା, ମାନେ ଦର୍ଶକ ଯାହା ଆଶା କରୁଥିଲେ, ସ୍ୱର୍ଣ୍ଣ ପଦକ ପାଇବ ବୋଲି ଆଶା କରୁଥିଲେ, ରୌପ୍ୟ ପାଇବ ବୋଲି ଆଶା କରୁଥିଲେ, ପାଇଲାନି। ତଥାପି ବ୍ରୋଞ୍ଜ ପଦକ ପାଇ ଭାରତ ଦଳ ସନ୍ତୁଷ୍ଟ ହେଇଛି। କୌଣସି ନା କୌଣସି ଜାଗାରେ ଭାରତୀୟ ଦଳର ପ୍ରଦର୍ଶନରେ କିଭଳି ତ୍ରୁଟି ରହିଛି, ଯେଉଁଟାକି ତାମାନେ ସେମାନଙ୍କୁ କିଛିଟା ମାନେ ପଦକ ଭଲ ମାନେ ଉନ୍ନତ ମାନେ ପଦକ ପାଇବାରେ ଟିକେ ବଞ୍ଚିତ କଲା? କେଉଁ ଦିଗକୁ ଭାରତୀୟ ଖେଳାଳିମାନେ ତାଙ୍କୁ ଟିକେ ଧ୍ୟାନ ଦେଲେ ଆଗାମୀ ପରବର୍ତ୍ତୀ ଯେଉଁଗୁଡ଼ା ମାନେ ଅଛି ବଡ଼ ବଡ଼ ପ୍ରତିଯୋଗିତା, ବିଶ୍ୱକପ୍ ହେବ କିମ୍ବା ଅଲଗା ଚାମ୍ପିୟନ୍ସ ଲିଗ୍ ଗୁଡ଼ାକ ଅଛି, ସେଥିରେ ନିଜର ତ୍ରୁଟି ସୁଧାରି ପାରିବେ ଏବଂ ସେଇ ଦିଗକୁ ଧ୍ୟାନ ଦେବା ଉଚିତ ବୋଲି ଆପଣ ମନେ କରୁଛନ୍ତି?
ବିଲକୁଲ, ମୁଁ ତ ବହୁତ ଖୁସି ଅଛି। ଆମର ଯେଉଁ ଏଇ ୱାର୍ଲଡ ଲେଭେଲରେ, ବର୍ତ୍ତମାନ ୱାର୍ଲଡ ଲେଭେଲରେ ସେ ବ୍ରୋଞ୍ଜ ମେଡ଼ାଲ ପାଇଲେ। ମୋତେ ଲାଗୁଛି ବହୁତ ଦିନ ପରେ ପାଇଥିବେ ମେଡ଼ାଲଟା ୱାର୍ଲଡ ଲିଗ୍ରେ। ବର୍ତ୍ତମାନ ମୁଁ ତ କେବେ ଶୁଣିନଥିଲି କି ଆମର, ମୁଁ ବି ଖେଳୁଥିଲି, ଆମର ୱାର୍ଲଡ ଲେଭେଲରେ ଆମେ ମେଡ଼ାଲ ଆଣିନଥିଲୁ, ବ୍ରୋଞ୍ଜ, ସିଲଭର। ବଢ଼ିଆ ପରଫର୍ମାନ୍ସ ଦେଲେ, ମୁଁ ଖୁସି ଅଛି ପ୍ଲେୟାରମାନଙ୍କ ସାଙ୍ଗରେ। ଆମର ଫାଷ୍ଟ ଗୋଟେ ମ୍ୟାଚ୍ ଡ୍ର ହେଇକରି ଦୁଇଟା ଟିକେ ଖରାପ ହେଇଥିଲା, ତାପରେ ଭଲ କମ୍ ବ୍ୟାକ୍ କରିଲେ। ଆପଣ ଦେଖିଲେ, ମ୍ୟାଚ୍ ବି ଦେଖିଲେ, ଆର୍ଜେଣ୍ଟିନା ସାଙ୍ଗରେ ବି ସେମିଫାଇନାଲ୍ ଭଲ ଖେଳିଥିଲେ, କିନ୍ତୁ ଆମର ଲାକ୍ ସାଥ ଦେଲାନି। ସେଇଦିନ 1-0ରେ ଆମେ ଲୁଜ୍ କରିଥିଲୁ। ମୁଁ ଭାବୁଛି କି ଟିକେ ଟିକେ ମିଷ୍ଟେକ୍ ଯେଉଁ ହେଉଛି, ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯେଉଁ ବଲ୍ ଦେବା ନେବା, ଏଇଥିରେ ଟିକେ ଟେକ୍ନିକ୍ କରିବା କଥା। ପେନାଲ୍ଟି କର୍ଣ୍ଣରରେ ଟିକେ ବେଶୀ ଧ୍ୟାନ ଦେବା କଥା, କାହିଁକି ଆଜିକାଲି ସବୁ ପେନାଲ୍ଟି କର୍ଣ୍ଣରରେ ଡିସାଇଡ଼୍ ହେଉଛି ମ୍ୟାଚ୍। ଫିଟନେସ୍ ଲେଭେଲ୍ ବହୁତ ବଢ଼ିଆ ଅଛି ତାଙ୍କର, ଚେଞ୍ଜିଂ ଗେମ୍, ଯେଉଁ ଚେଞ୍ଜ ପ୍ଲେୟର ଭଲ ଅଛନ୍ତି, ବେଞ୍ଚ ଷ୍ଟ୍ରେନ୍ଥ ଭଲ ଅଛନ୍ତି। ତ ମୁଁ ଭାବୁଛି କି ଏଇ ସବୁରେ ଟିକେ ଧ୍ୟାନ ଦେବା କଥା କି ଛୋଟ ଛୋଟ ଯେଉଁ ମିଷ୍ଟେକ୍ ହେଉଛି ଡିରେ, ଆମର ଛୋଟ ଛୋଟ କମ୍ବିନେସନ୍ ହେଇପାରୁନି, ସେଇଟା ଭଲ କରି କରି ମୁଁ ଭାବୁଛି ୱାର୍ଲଡ଼ କପ୍ରେ ଏଇଟା ଭଲ ପରଫର୍ମାନ୍ସ ତାଙ୍କୁ ଦେଇପାରିବ।
ଭାରତୀୟ ଦଳରେ ବର୍ତ୍ତମାନ ତିନିଟା ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି, ଦୀପସାନ୍ତ ତିର୍କି, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ଆଗାମୀ ପିଢ଼ି ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜୁନିୟର ସ୍ତରରେ ଖେଳୁଛନ୍ତି, ସେମାନେ ମଧ୍ୟ ସମ୍ଭାବନା ଅଛି ଭାରତୀୟ ଦଳକୁ ଆସିବେ। ଯେଉଁମାନେ ଆସୁଛନ୍ତି ଉଦୀୟମାନ ଖେଳାଳି, ତାଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ? ସେମାନେ ନିଜକୁ କିଭଳି ଭାବେ ପ୍ରସ୍ତୁତ କରିବା ଆବଶ୍ୟକ?
ବିଲକୁଲ, ଆମର ଓଡ଼ିଆ ପ୍ଲେୟାର ଏବେ ତିନି ଜଣ ଖେଳୁଛନ୍ତି। ମୁଁ ବହୁତ ଖୁସି ଅଛି ତାଙ୍କ ପରଫର୍ମାନ୍ସରେ। ସେମାନେ ଯେତିକି ପରଫର୍ମାନ୍ସ ଦେଲେ, ଆମର ହୋମ୍ ସପୋର୍ଟ, ହୋମ୍ ଗ୍ରାଉଣ୍ଡ ତାଙ୍କୁ ଏତିକି ସପୋର୍ଟ କରିଲେ, ମୁଁ ବହୁତ ଖୁସି ଅଛି। ଆଉ ଆମର ଜୁନିୟର ପ୍ଲେୟାର ବି ଭଲ ଅଛନ୍ତି। ବର୍ତ୍ତମାନ ଅଛନ୍ତି ଆନନ୍ଦ ଲାକଡ଼ା ଅଛନ୍ତି, ନୀଲମ ଖେସ୍, ଆଉ ଏମିତି ଆଉ ଦୁଇ ଜଣ ଏମିତି ପ୍ଲେୟାର କେତେ ଜଣ ଅଛନ୍ତି ଜୁନିୟର ଟିମ୍ରେ। ସେମାନେ ଓଡ଼ିଶାରେ ଭଲ ପରଫର୍ମାନ୍ସ କରୁଛନ୍ତି। ବର୍ତ୍ତମାନ ସେମାନେ ଡେଭଲପ୍ ଟିମ୍ରେ ଅଛନ୍ତି, ଯେଉଁକି ଇଣ୍ଡିଆର ସେକେଣ୍ଡ ଟିମ୍ କୁହନ୍ତି, ବି ଟିମ୍, ସେଇ ଟିମ୍ରେ ଅଛନ୍ତି। ତ ସେ ପିଲାମାନେ ବି ମ୍ୟାଚ୍ ସବୁ ଦେଖୁଥିଲେ, ମୁଁ ତାଙ୍କୁ ଦେଖା ହେଇଥିଲା। ତ ମୁଁ ଭାବୁଛି ସେମାନେ ଏଇ ମ୍ୟାଚ୍ ସବୁ ଦେଖିଲେ ସେମାନେ ଶିଖିପାରିଥିବେ। ମୁଁ ଭାବୁଛି କି ସେମାନଙ୍କୁ ନିଶ୍ଚୟ ଉତ୍ସାହିତ ହେଇଥିବ ମ୍ୟାଚ୍ ଦେଖିକରି କି हम लोग ବି ଆମେ କେମିତି ଖେଳିବୁ। ଦେଖ, ସେମାନେ ବି କାଲି ସିନିୟର ଟିମ୍ରେ ଖେଳିପାରିବେ। ତ ଏଇ ଟିମ୍ ସବୁ ମ୍ୟାଚ୍ ସବୁ ଦେଖିକରି ସେମାନେ ନିଶ୍ଚୟ କନଫିଡେନ୍ସ ଥିବେ।
ସ୍ପୋର୍ଟସ୍ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ପୋର୍ଟସ୍ ଟାଇମ୍କୁ ପୁଣି ଥରେ ସ୍ୱାଗତ। ଧର୍ମଶାଳା ଦିନିକିଆରେ ଟିମ୍ ଇଣ୍ଡିଆକୁ ଜୋରଦାର ଝଟକା। ସିରିଜ୍ ଆରମ୍ଭରୁ ଲଜ୍ଜାଜନକ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ବିନା ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଆଉ ଶ୍ରୀଲଙ୍କାଠାରୁ ପ୍ରଥମ ଦିନିକିଆରେ 7 ୱିକେଟ୍ରେ ମ୍ୟାଚ୍ ହାରିଛି। ଏହି ବିଜୟ ସହିତ କ୍ରମାଗତ 9ଟି ଦିନିକିଆରେ ପରାଜୟର ଧାରା ଭାଙ୍ଗିବାରେ ସଫଳ ହୋଇଛି ସିଂହଳୀ ଟିମ୍। ଗତ 43 ବର୍ଷର କ୍ରିକେଟ ଇତିହାସରେ ଭାରତର ଏହା ହେଉଛି ସବୁଠାରୁ ଖରାପ ପ୍ରଦର୍ଶନ।
Up goes the finger of Anil Chaudhary.
ଭାରତକୁ ଧର୍ମଶାଳା ଝଟକା। ଟିମ୍ ଇଣ୍ଡିଆ ନାଁରେ ଅଲୋଡ଼ା ରେକର୍ଡ। ଧର୍ମଶାଳା ଦିନିକିଆରେ ଭାରତକୁ 7 ୱିକେଟ୍ରେ ପରାସ୍ତ କରିଛି ଶ୍ରୀଲଙ୍କା। ହାତରେ 7ଟି ୱିକେଟ୍ ଆଉ 176ଟି ବଲ୍ ବାକି ଥାଇ ଶ୍ରୀଲଙ୍କା ମ୍ୟାଚ୍ ଜିତି ନେଇଥିଲା। କହିବାକୁ ଗଲେ ଶ୍ରୀଲଙ୍କା ଆଗରେ ଧର୍ମଶାଳାରେ ପୁରା ସରେଣ୍ଡର କରିଥିଲେ ଟିମ୍ ଇଣ୍ଡିଆର ଖେଳାଳି।
Oh, close. This is definitely Padford.
କୋହଲିଙ୍କ ବିନା ଦିନିକିଆ series ଖେଳୁଥିବା team India ଆରମ୍ଭରୁ ଚାପରେ ପଡ଼ିଥିଲା।
This is a good shout.
ଦଳୀୟ ସ୍କୋର 1ରେ ଶିଖର ଧୱନ 0ରେ ଆଉଟ୍ ହେବା ପରେ ବ୍ୟାକଫୁଟ୍କୁ ଆସିଯାଇଥିଲା ଟିମ୍ ଇଣ୍ଡିଆ।
Was pitched in line.
ଲକ୍ଷ୍ମଣଙ୍କ ଶାଣିତ ବୋଲିଂ ଆଗରେ ପୁରା ସରେଣ୍ଡର କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ରନ୍ ବାହାରୁ ନଥିଲା, କିନ୍ତୁ ତାସ ପତ୍ତା ପରି ଖସି ଚାଲିଥିଲା ୱିକେଟ୍।
Gone. Number 4. Again caught on the crease.
ଦଳୀୟ ସ୍କୋର ମାତ୍ର 16 ରନ୍ ଭିତରେ ଭାରତର 5 ଜଣ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରି ସାରିଥିଲେ। ଏକା ହିଁ ଧୋନି ଥିଲେ ଯିଏ ଲଢ଼େଇ କରିଥିଲେ ଶ୍ରୀଲଙ୍କା ବୋଲରଙ୍କୁ।
There we go. Mahendra Singh Dhoni. There's only he can do. First ball.
Dhawan 0, Rohit Sharma 2, Dinesh Karthik 0, Shreyas Iyer 9, Manish Pandey 2, Hardik Pandya 10 run କରି ଆଉଟ୍ ହୋଇଥିଲେ। ଧୋନି ଖେଳିଥିଲେ ସର୍ବାଧିକ 65 ରନ୍ର innings.
This time driven into the gap. And that's his 50.
Kuldeep Yadav 16 ରନ୍ର innings ଖେଳିଥିଲେ। ଦଳର 8 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିଲେ ଆଉ 5 ଖେଳାଳି ଖାତା ବି ଖୋଲି ପାରିନଥିଲେ। ଭାରତ ମାତ୍ର 112 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କା ପକ୍ଷରୁ ସୁରଙ୍ଗା ଲାକମଲ 4ଟି, ନୁଆନ ପ୍ରଦୀପ 2ଟି ୱିକେଟ୍ ଦଖଲ କରିଥିଲେ।
There's the man in the deep. He finds the
ତେବେ 113 ରନ୍ର ବିଜୟ ଲକ୍ଷ୍ୟକୁ ଶ୍ରୀଲଙ୍କା ମାତ୍ର 3 ୱିକେଟ୍ ହରାଇ 20 ଓଭର 4ଟି ବଲ୍ରୁ ହାସଲ କରି ମ୍ୟାଚ୍ ଜିତି ନେଇଥିଲା। ବିଗତ 43 ବର୍ଷର ଦିନିକିଆ କ୍ରିକେଟ ଇତିହାସରେ ଏହା ଭାରତର ସବୁଠାରୁ ଦିନିକିଆରେ ଖରାପ ପ୍ରଦର୍ଶନ, ଯାହାକୁ ଭାରତୀୟ କ୍ରିକେଟ ପ୍ରେମୀ କେବେ ବି ଭୁଲି ପାରିବେନି।
The crowd's been a little bit apprehensive.
ଧର୍ମଶାଳା ଦିନିକିଆରେ ଭାରତ ନାଁରେ କିଛି ଅଲୋଡ଼ା ରେକର୍ଡ ଯୋଡ଼ି ହୋଇଛି। ଭାରତ ସର୍ବାଧିକ 13ଟି ମେଡେନ୍ ଓଭର ଖେଳି ଏହି ଦିନିକିଆରେ ରେକର୍ଡ କରିଛି। 1975 ମସିହା ବିଶ୍ୱକପ୍ରେ ଭାରତ ଇଂଲଣ୍ଡ ବିପକ୍ଷରେ 12ଟି ମେଡେନ୍ ଓଭର ଖେଳିଥିଲା। 18ଟି ବଲ୍ ଖେଳି ଦିନେଶ କାର୍ତ୍ତିକ 0ରେ ଆଉଟ୍ ହୋଇଥିଲେ। ଏହା ତାଙ୍କୁ ଆଉ ଏକ ଅଲୋଡ଼ା ରେକର୍ଡରେ ଯୋଡ଼ି ଦେଇଛି। 1974ରେ ଏକନାଥ ସୋଲକର ଇଂଲଣ୍ଡ ବିପକ୍ଷରେ ଓଭାଲ ୱାନ୍ଡେରେ 17ଟି ବଲ୍ ଖେଳି କୌଣସି ରନ୍ କରିନପାରି 0ରେ ଆଉଟ୍ ହୋଇଥିଲେ। ଏହି ରେକର୍ଡକୁ ଭଙ୍ଗ କରିଛନ୍ତି ଦିନେଶ କାର୍ତ୍ତିକ। ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜରେ ଖେଳାଯିବ ତିନୋଟି ମ୍ୟାଚ୍। ଧର୍ମଶାଳା ଦିନିକିଆରେ ଶ୍ରୀଲଙ୍କା ବିଜୟୀ ହୋଇ 1-0ରେ ସିରିଜ୍ ଆଗୁଆ ହୋଇଛି। ଡିସେମ୍ବର 13ରେ ମୋହାଲି ଆଉ ଡିସେମ୍ବର 17ରେ ଭାଇଜାକ୍ ଦିନିକିଆ ଖେଳାଯିବ। ଏବେ ଏହି ଦୁଇଟି ଦିନିକିଆ ଉପରେ ରହିବ ଟିମ୍ ଇଣ୍ଡିଆର ନଜର। ଏଥିରୁ କୌଣସି ଗୋଟିଏ ବି ଦିନିକିଆରେ ପରାସ୍ତ ହେଲେ ଭାରତ ହାତରୁ ଦିନିକିଆ ସିରିଜ୍ ଖସିଯିବା ପୁରା ଥୟ। ତେଣୁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଏବେ ବାକି ଦୁଇଟି ଦିନିକିଆ ଉପରେ ଫୋକସ୍ କରିବ। Sports bureau, MBC news.
A bowled. It's gone cartwheeling. And this is Nuwan Pradeep striking for Sri Lanka. The bowling has been superb.
ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ସ୍ପୋର୍ଟସ୍ ୱାର୍ଲଡରେ ଆସୁଛି ଅନେକ ଅପଡେଟ୍। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି। ତା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଥିଲା ଏହି ପ୍ରୟାସ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅପଡେଟ୍ ସହିତ। ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।